ଚାରିବାଟିଆରେ ଗାନ୍ଧୀ ସ୍ମୃତି ସମାରୋହ। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର ମଧ୍ୟମ ସ୍ଥଳ ଚାରିବାଟିଆଠାରେ ଗାନ୍ଧୀ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ମନ୍ତେଇ ନଦୀର ଉଭୟ ପାର୍ଶ୍ୱରେ ପୃଥକ ପୃଥକ ଭାବେ ଏହି ଗାନ୍ଧୀ ସ୍ମୃତି ପାଳନ ଓ ଗାନ୍ଧୀ ସ୍ମାରକୀ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବାସୁଦେବପୁର ବ୍ଲକ ପାର୍ଶ୍ୱରେ ଅବସ୍ଥାପିତ ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପରେ 21ତମ ସ୍ମୃତି ସମାରୋହ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ପୀଠରେ ଉନ୍ନତିକରଣ ପାଇଁ ଗାନ୍ଧୀଙ୍କ ନାମରେ ମନ୍ତେଇ ସେତୁ, ପାର୍କ ଓ ରକ୍ଷଣାବେକ୍ଷଣ ପାଇଁ ସରକାର ଖର୍ଚ୍ଚ ମଞ୍ଜୁର କରିବାକୁ ଦାବି କରାଯାଇଛି।
ସେଇଦିନଠାରୁ ଏପର୍ଯ୍ୟନ୍ତ ଗାନ୍ଧୀଙ୍କର ଏଠି ବେଶୀ କିଛି ଉନ୍ନତି ହୋଇନି। ଏଠି ଗାନ୍ଧୀଙ୍କର ଏକ ବଡ଼ ଷ୍ଟାଚୁ ବି ନାହିଁ, ମାର୍କେଟ କମ୍ପ୍ଲେକ୍ସ ନାହିଁ, ପାର୍କ ନାହିଁ, ଏଠି ନଦୀ ପାଖରେ ପଥର ପେକିଂ ନାହିଁ। ତେଣୁ ଏ ଏରିଆର ବହୁତ କିଛି ଉନ୍ନତି କରିବାର ଅଛି। ତେଣୁ ଆମେ ଏମ୍ଏଲ୍ଏକୁ ରିକ୍ୱେଷ୍ଟ କରୁଛୁ, ପ୍ରଥମେ ଗାନ୍ଧୀଙ୍କର ଯେଉଁ ଭାରତବର୍ଷର ଯିଏକି ଆମକୁ ସ୍ୱାଧୀନତା ଦେଇଥିଲେ, ସେଇ ତାଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯାଉ। ଏ ପ୍ରତିମୂର୍ତ୍ତି ଭାରତବର୍ଷର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ହେବା ଦରକାର ଏବଂ ତା ସହିତ ଗାନ୍ଧୀଙ୍କର ଯେଉଁ ଅହିଂସା, ସତ୍ୟ, ଇଏ ଯେଉଁ ନିଷ୍ଠା, ତେଣୁ ତାଙ୍କର ଏକ ପାର୍କ ଏଠି ଉନ୍ମୋଚନ କରାଯାଉ, ଗାନ୍ଧୀ ପାର୍କ ଉନ୍ମୋଚନ କରାଯାଉ। ଚାରିବାଟିଆ ଗ୍ରାମର ଯେଉଁ ନାଁ ଅଛି, ତାକୁ ଭଦ୍ରକ ଜିଲ୍ଲାର ଆଉ ଓଡ଼ିଶାର ଏକ ବଡ଼ ନାଁ ଦିଆଯାଉ, ଏହା ମୋର।
ସେହିପରି ତିହିଡ଼ି ବ୍ଲକ ପାର୍ଶ୍ୱରେ ଗାନ୍ଧିଜୀଙ୍କ ଆଗମନର 92 ବର୍ଷ ପୂର୍ତ୍ତି ସ୍ମୃତିରେ ପିରାହାଟରୁ ଚାରିବାଟିଆ ପର୍ଯ୍ୟନ୍ତ ଗାନ୍ଧୀ ସ୍ମାରକୀ ପଦଯାତ୍ରା ଅନୁଷ୍ଠିତ ହୋଇଛି। ହରିପୁର ଗାନ୍ଧୀ ସେବା ସଂଗଠନ, ସଂଗ୍ରାମ ସେନା ଚାନ୍ଦବାଲି, ପ୍ରଦେଶ ସେବା ସଂଗଠନ ପିରାହାଟ ସେନା ପକ୍ଷରୁ ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଶେଷରେ ହରିପୁରଠାରେ ସ୍ମାରକୀ ଉତ୍ସବ ପାଳିତ ହୋଇଛି। ପିରାହାଟରୁ ଚାରିବାଟିଆ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ ଗାନ୍ଧୀ ମାର୍ଗ ନାମରେ ନାମିତ କରାଯାଇଛି।
ସେଇ ପଦଯାତ୍ରା କରିଥିବା ରାସ୍ତାର ଉନ୍ନତି ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତି କେମିତି ସାଧିତ ହେବ। ଗାନ୍ଧୀଙ୍କ ପଦଚିହ୍ନ ପଡ଼ିଥିବା ସ୍ଥାନ ଯେତେବେଳେ ପବିତ୍ର ତୀର୍ଥକ୍ଷେତ୍ରରେ ପରିଣତ ହେଇଛି, ଏ ଅଞ୍ଚଳ ଅବହେଳିତ ଅଛି। ତେଣୁ ସମସ୍ତ ଲୋକ ଏକତ୍ରିତ ହୋଇ ଆଜି ତାଙ୍କ ମେମୋରିରେ ସ୍ମାରକୀ ପଦଯାତ୍ରା କରୁଛନ୍ତି। ସରକାରଙ୍କ ପାଖରେ ପହଞ୍ଚୁ ଯେ ଗାନ୍ଧୀ ଯେଉଁ ସ୍ଥାନକୁ ଆସିଥିଲେ, ତାହା କେମିତି ଅବହେଳିତ, ଅପହଞ୍ଚ ଭାବରେ ପଡ଼ି ରହିଛି, ତାର କେମିତି ଉନ୍ନତି ହେଉ, ଏହା ହିଁ।
ଚାରିବାଟିଆ ଘାଟ ପାଖରେ ପ୍ରସ୍ତୁତି ବୈଠକ ଡାକିଛୁ। ପଞ୍ଚାୟତ ବାସ୍ତବ ଖଣ୍ଡେ ଆମେ ବସିଛୁ। ତାପରେ ସଂଗ୍ରାମ ବାବୁ ଆମ ସହିତ ସାମିଲ ହେଲେ ଏବଂ ତାଙ୍କ ସେନା ସହିତ ସେ ଆଜି ଉତ୍ସାହର ସହିତ ଆସି ଏଠି ପହଞ୍ଚିଛନ୍ତି ଏବଂ ଏ ପଦଯାତ୍ରାକୁ ସେ ସଫଳ କରିବେ, ଏତିକି ହେଉଛି।
92 ବର୍ଷ ତଳେ ସେ ସମୟରେ ଆମ ଅଞ୍ଚଳରେ ପ୍ରବଳ ବାତ୍ୟା, ତୋଫାନ ଏବଂ ତା ପୂର୍ବରୁ ଦୁର୍ଭିକ୍ଷ ଲାଗି ରହିଥିଲା। ଗାନ୍ଧୀ ରିଲିଫ କାର୍ଯ୍ୟ ଦେଖିବା ଏବଂ ଖଦି କାର୍ଯ୍ୟ ପାଇଁ ବିରାଟ ଏବଂ ଏହାପରେ କନିକା ପ୍ରଜାମଣ୍ଡଳ ନେତାମାନଙ୍କ ସହିତ ଆଲୋଚନା କରିବା ପାଇଁ ହରିପୁର, ପଞ୍ଚୁଟିକିରି ଏବଂ ଫେର ବାଲିଆପାଳ ଘାଟରେ ସଭା କରିଥିଲେ ଏବଂ ସେଇ ସ୍ମାରକ ଉଦ୍ଦେଶ୍ୟରେ ଆଜି 92 ବର୍ଷ ପରେ ଆଜି ଆମ ଅଞ୍ଚଳ ଲୋକମାନେ ସେ ଇତିହାସକୁ ଓ ଗାନ୍ଧୀଙ୍କର ଆଗମନୀ ସମସ୍ତ ଇଏକୁ ନେଇ ଏକ ଆୟୋଜନ କରାଯାଇଛି। ଉଦ୍ୟମ ହେଉଛି ପ୍ରତିବର୍ଷ ଏଇ ଯେଉଁ ଐତିହାସିକ ଯାତ୍ରା, ଆଜି ଗାନ୍ଧୀଙ୍କର ଯେଉଁଠି ପାଦ ପଡ଼ିଛି, ସେ ଆଜି ତୀର୍ଥରେ ପରିଣତ ହେଇଛି। ଆମେ ଆଶା ରଖିଛୁ ଯେ ଆଗାମୀ ଦିନରେ ଇଏ ଏକ ଗାନ୍ଧୀଙ୍କର ବିଚାର, ଗାନ୍ଧୀଙ୍କ କାର୍ଯ୍ୟକୁ ନେଇ ଏଠି ଏକ ତୀର୍ଥରେ ପରିଣତ ହେବ।
ଏଠାରେ ସୂଚନା ଥାଉ କି 1927 ମସିହା ଡିସେମ୍ବର ମାସ 17 ଓ 18 ତାରିଖରେ ଏଠାକୁ ଗାନ୍ଧିଜୀ ପଦଯାତ୍ରାରେ ଆସି ରହିଥିଲେ ଏବଂ ସ୍ୱାଧୀନତାର ବୀଜ ବୁଣିଥିଲେ। ତାଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମ କରାଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ର ଏବଂ ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।